ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ବିଭିନ୍ନ ମନ୍ଦିରରେ ପୂଜକ ଏବଂ ସେବାୟତମାନଙ୍କୁ ସେବା ମାଧ୍ୟମରେ ସହାୟତା ପ୍ରଦାନ କରାଯାଇଛି। ବିଗତ 2 ବର୍ଷ ଧରି କରୋନା ମହାମାରୀ ପାଇଁ ସମସ୍ତ ମନ୍ଦିର ମଠଗୁଡ଼ିକ ବନ୍ଦ ରହିଥିବା ବେଳେ ମନ୍ଦିରର ପୂଜକ ଓ ସେବାୟତ ବ୍ରାହ୍ମଣମାନେ ନାନାଦି ଅସୁବିଧାରେ ସମ୍ମୁଖୀନ ହେଉଥିବା ପରିଲକ୍ଷିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ହିନ୍ଦୁ ଜାଗରଣ ମଞ୍ଚ ଓଡ଼ିଶା ବାଲେଶ୍ୱର ଶାଖା ପକ୍ଷରୁ ରେମୁଣାସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିରର ପୂଜକ ଓ ସେବାୟତମାନଙ୍କୁ ସେବା ମାଧ୍ୟମରେ କିଛି ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଅପରାହ୍ନରେ କୋଭିଡ କଟକଣା ମଧ୍ୟରେ ମନ୍ଦିରର ପୂଜକ ଓ ସେବାୟତମାନଙ୍କୁ ଭେଟି ସେମାନଙ୍କର ଦୁଃଖ ସୁଖ ବୁଝିବା ସହିତ କିଛି ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ହିନ୍ଦୁ ଜାଗରଣ ମଞ୍ଚର ପ୍ରଦେଶ ସାଧାରଣ ସମ୍ପାଦକ ତନ୍ମୟ ଦାସ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ଶ୍ରୀମଦ ପଙ୍କଜ ବିଷ୍ଣୁ ହରିହର ମହେନ୍ଦ୍ର ଚନ୍ଦ୍ର ଭାସ୍କର ବିଦ୍ୟପାଳ କରୁଣା ଧରାଦି ପାଳ ପ୍ରଦ୍ୟୁମ୍ନ କୁବେର ସୁରଗଣ ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ଶକ୍ତିଧର ଜଳଧରಂ
କୁର୍ବନ୍ତୁ ତେ
ମଙ୍ଗଳମ୍।
ମଠ ଇତ୍ୟାଦି ଅଛି, ସେ ମନ୍ଦିର ମଠ ପୂଜକମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ବିରାଟ ସମସ୍ୟା, ଯଦିଓ ସମସ୍ତଙ୍କ ପାଇଁ ଅଛି। ମଠ ମନ୍ଦିର ସାଧାରଣ ଲୋକ ଆସୁନାହାନ୍ତି, ତେଣୁ ସେ ପ୍ରକାର ଅସୁବିଧା ଭିତରେ ଗତି କରୁଛନ୍ତି। ଏଭଳି ପରିସ୍ଥିତିରେ ମୋର ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଗୋଟେ କାର୍ଯ୍ୟକ୍ରମ ନିଆଯାଇଥିଲା, ଯେଉଁଥିରେ କି ମଠ ମନ୍ଦିର ପୂଜକମାନଙ୍କୁ କିଛି ସହାୟତା ବା ସେବା ଯୋଗାଇବା ପାଇଁ। ଆମର ଏଇ ଅବସରରେ ଆମ ପାଖରେ ଅଛନ୍ତି ରାଜ୍ୟ ସଂଗଠନ ମନ୍ତ୍ରୀ ତନ୍ମୟ ଦାସ, ସେ ଏହି ସମ୍ପର୍କରେ କିଛି କହିବେ।
ତନ୍ମୟ ଦାସ, ପ୍ରଦେଶ ସଂଗଠନ ସମ୍ପାଦକ, ହିନ୍ଦୁ ଜାଗରଣ ମଞ୍ଚ। ହିନ୍ଦୁ ଜାଗରଣ ମଞ୍ଚ ଓଡ଼ିଶା ପୂର୍ବ ତରଫରୁ ଏ ଯେଉଁ କରୋନା ମହାମାରୀ ସମୟରେ ପ୍ରତ୍ୟେକ ମଠ ମନ୍ଦିର ପାଖାପାଖି 2 ବର୍ଷ ହେଲାଣି ବନ୍ଦ ଅଛି। ଏ ମଠ ମନ୍ଦିର ବନ୍ଦ କାରଣରୁ, ଭକ୍ତ ନ ଆସୁଥିବା କାରଣରୁ ଏ ମନ୍ଦିର ଉପରେ ନିର୍ଭର କରି ଚଳୁଥିବା ମନ୍ଦିର ପୂଜକ ଓ ସେବାୟତମାନେ ଅନେକ ସମସ୍ୟା ଭିତରେ ଅଛନ୍ତି। ତ ତାକୁ ହୃଦୟଙ୍ଗମ କରି ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଆମେ ସମ୍ୟକ ସହଯୋଗ କରିବା ପାଇଁ ଏକ ପ୍ରୟାସ କରିଛୁ। ଏ ସହଯୋଗ ମାଧ୍ୟମରେ ଆମେ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଏ ଯେଉଁ ମଠ ମନ୍ଦିରର ପୂଜକ ଓ ସେବାୟତମାନେ ଅଛନ୍ତି, ଏ କରୋନା ସମୟରେ ସେମାନେ ମଧ୍ୟ ସମସ୍ୟା ଭିତରେ ଅଛନ୍ତି, ତାଙ୍କର ସମସ୍ୟା ଅଛି ଏବଂ ସେମାନେ ମଧ୍ୟ ଏ କରୋନା କାରଣରୁ, ମନ୍ଦିର ଉପରେ ନିର୍ଭର କରି ଚଳୁଥିବା କାରଣରୁ, ଭକ୍ତ ନ ଆସୁଥିବା କାରଣରୁ ଆଜି ସେମାନେ ଆର୍ଥିକ ଦୁର୍ଗତି ଦେଇ ଗତି କରୁଛନ୍ତି। ତ ତାଙ୍କ ବିଷୟରେ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି। ତାଙ୍କ ବିଷୟରେ ଜନସାଧାରଣ ଯେଉଁମାନେ ମନ୍ଦିରକୁ ଆସନ୍ତି ପୂଜା କରିବା ପାଇଁ, ସେମାନେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ଏ ପ୍ରକାର ଏକ ବାର୍ତ୍ତା ଦେବା ପାଇଁ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଆମେ ଏକ ଛୋଟ ପ୍ରୟାସ କରିଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।